ନିର୍ଭୟା ଦୋଷୀ ପବନ ଗୁପ୍ତାକୁ ସୁପ୍ରିମ ଝଟକା। ସୋମବାର ସର୍ବୋଚ୍ଚ ଅଦାଲତ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ Justice N V Ramana, Justice Arun Mishra, Justice Rohinton Nariman, Justice Banumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ଆଜି ରୁଦ୍ଧ ପ୍ରକୋଷ୍ଠରେ ଅଗ୍ରାହ୍ୟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ଦୋଷୀ ପବନ ଗୁପ୍ତା ରାଷ୍ଟ୍ରପତିଙ୍କ ନିକଟରେ ରାଜ୍ୟକ୍ଷମା ପାଇଁ ଆବେଦନ କରିଛି। ତେବେ ସମ୍ପର୍କରେ କ'ଣ ରହିଛି ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
फाइनली ये तीसरा डेट हो रहा जारी हुआ। 15 दिन का इनके पास टाइम था, लेकिन अलग अलग चुपचाप बैठे रहे, समय खराब किया है, कोर्ट को गुमराह किया है, सिस्टम को गुमराह किया है और आज इनकी अपील खारिज हो गई है और कल उनको फांसी। हमें अपने न्याय व्यवस्था पर शुरू से भी भरोसा था, आज भी है। हाँ, बीच में कई ऐसे सिचुएशन आए, हम परेशान हो गए, डगमगाए, लेकिन हमारी विश्वास न तब खत्म थी न आज खत्म है। और फाइनली कल उनको फांसी होगी।
आज मैं बहुत खुश हूँ इसलिए कि जिस तरीके से एपी सिंह लॉ का मजाक बना रहे थे, लॉ को मैनिपुलेट कर रहे थे, उस पर आज बैन लगा है और कल वो डेट है जिसमें हैंग किया जाएगा। देखिए सर, समझना ये पड़ेगा कि जो हमारा आर्टिकल 21 है या जो कानून है, उसका इंटेंशन ये है कि कोई भी अगर अच्छे आशय से कानून में जाता है न्याय मांगने के लिए या अपने बचाव करने के लिए, तो निश्चित रूप को उसको दिया जाएगा।
क्यूरेटिव डिसमिस क्योंकि कि बच्चे की जुवेनलिटी के डॉक्यूमेंट होने के बाद सारे कागज, school certificate, attendance register, admission register, result card, सब कुछ होने के बाद और दिल्ली पुलिस द्वारा वेरीफाई करने के बाद इस पर अभी तक हमें सवाल का जवाब नहीं मिला है सुप्रीम कोर्ट से। सुप्रीम कोर्ट ने हमारे खारिज करना एक बात है, लेकिन हमारी जो पिटीशन है, हमारे जो डॉक्यूमेंट हैं जिनको दिल्ली पुलिस वेरीफाई कर चुकी है, उनका जवाब हमें ऑर्डर में हम देखेंगे। ऑर्डर में अगर मिलता है तो ठीक है, अगर वो कहते हैं आपके कागज गलत हैं, अगर वो पवन के फादर पे स्कूल पे मुकदमा दर्ज करते हैं कि कागज गलत हैं, अगर वो मान रहे कागज सही हैं और घटना के समय पवन नाबालिग था, जुवेनाइल था, तो दिल्ली पुलिस क्यों तथ्यों को छिपा रही है? अगर उस बारे में सुप्रीम कोर्ट अपना क्लियर ऑर्डर करती तो ठीक, नहीं तो हम फिर सुप्रीम कोर्ट इसी विषय को लेकर सुप्रीम कोर्ट जाएंगे, फिर आएंगे सुप्रीम कोर्ट।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆମେ ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ନ୍ୟାୟିକ ବ୍ୟବସ୍ଥା ଉପରେ ଯଦିଓ ତାଙ୍କର ଭରସା ଅଛି, କିନ୍ତୁ ଦୋଷୀମାନେ ଯେଉଁଭଳି ଭାବରେ ତାକୁ ଗୁମରା କରିବାକୁ ଚେଷ୍ଟା କରୁଛନ୍ତି, ଅଲଗା ଅଲଗା ସମୟରେ ତାଙ୍କର ଯେଉଁ କ୍ୟୁରେଟିଭ ପିଟିସନ ହଉ, ରାଜକ୍ଷମା ଆବେଦନ ହଉ, ଯେଉଁ କରୁଛନ୍ତି, ନିହାତି ଭାବରେ ତାର କୌଣସି ନା କୌଣସି ଜାଗାରେ ଫାଇଦା ଉଠାଉଛନ୍ତି। ଏବଂ କାଲି ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା କି ଆସନ୍ତାକାଲି ଫାଶୀ ଦିଆଯିବ, ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ଦେଖାଦେଲାଣି।
ଦେଖନ୍ତୁ ପ୍ରିୟମ୍ବଦା, ଏ ଘଟଣାର ପ୍ରଥମରୁ ଯେତେବେଳେ ଠାରୁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ନିର୍ଭୟା ଦୋଷୀ ଯେଉଁ ଚାରିଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ତାଙ୍କୁ ଫାଶୀ ଦେବା ପାଇଁ କୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତା ପରଠାରୁ ଆମେ ଦେଖି ଆସୁଛେ ସମ୍ପୂର୍ଣ୍ଣ ଘଟଣାକ୍ରମ କିଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉପାୟକୁ ଅବଲମ୍ବନ କରି ସେମାନେ ଆଇନର ଗଳାବାଟ ଦେଇ କିଭଳି ଭାବରେ ଯେଉଁ ଫାଶୀ ଦଣ୍ଡାଦେଶକୁ ଟାଳିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ପକ୍ଷରୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ନିର୍ଭୟା ଦୋଷୀ ଚାରିଜଣ ରହିଛନ୍ତି, ତାଙ୍କର ଓକିଲ ଏପି ସିଂ ଅନେକ ସମୟରେ ଅନେକ ଅନେକ ନୂଆ ନୂଆ ତଥ୍ୟ ସହିତ କିଭଳି ଭାବରେ ଫାଶୀକୁ ଟାଳିବେ ଏବଂ ଯେଉଁ ଫାଶୀ ଦଣ୍ଡାଦେଶ ତାକୁ କମ୍ୟୁଟ୍ କରିକି, ତାକୁ କମେଇକି କିଭଳି ଆଜୀବନ ଦଣ୍ଡାଦେଶରେ ପରିଣତ କରାଯାଇପାରିବ, ସେ ନେଇକି ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି କ୍ରମରେ ପ୍ରଥମ ଥର ପାଇଁ ଫେବୃଆରୀ 22 ତାରିଖରେ ମୃତ୍ୟୁଦଣ୍ଡ ଦେବା ପାଇଁ, ସେମାନଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ତାପରେ ଫେବୃଆରୀ 22 ପରେ, ସରି, ଜାନୁଆରୀ 22 ପରେ ଫେବୃଆରୀ 1 ତାରିଖ ଧାର୍ଯ୍ୟ କରାଗଲା। ପୁଣି ଥରେ ଯେଉଁ ଏ ତାରିଖ ଘୁଞ୍ଚିଲା, ମାର୍ଚ୍ଚ 3 ତାରିଖ, ମାନେ ଆସନ୍ତାକାଲି ହିଁ ତାଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ତେବେ ବର୍ତ୍ତମାନର ଘଟଣା ଏହା କି ଯେଉଁ ଚାରିଜଣ ଦୋଷୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅକ୍ଷୟ, ମୁକେଶ ଆଉ ବିନୟ ଶର୍ମା, ଏଇ ତିନି ଜଣଙ୍କର ସବୁ ଆଇନର ଯେଉଁ ଲିଗାଲ ଅପସନ୍ ରହିଛି, ଆଇନଗତ ଯେଉଁ ସୁବିଧା ସୁଯୋଗ ତାଙ୍କ ପାଖରେ ରହିଛି, ସେମାନେ ତାକୁ ବ୍ୟବହାର କରିସାରିଛନ୍ତି। ସେମାନଙ୍କ ପାଖରେ ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଅଭିଯୁକ୍ତ ଯିଏ ରହିଛି, ପବନ କୁମାର ଯିଏ ରହିଛି, ପବନ ଗୁପ୍ତା ଯିଏ ରହିଛି, ତାର ଯେଉଁ ଆଉ ଲିଗାଲ ଅପସନ୍ ଦୁଇଟି ରହିଥିଲା, ମର୍ସି ପିଟିସନ୍, ଯେଉଁ ରାଜକ୍ଷମା ଆବେଦନ, ଏବଂ ଅନ୍ୟଟି ହେଲା କ୍ୟୁରେଟିଭ୍ ପିଟିସନ୍। ତେବେ କ୍ୟୁରେଟିଭ୍ ପିଟିସନ୍ ଯେଉଁ ପବନ ଗୁପ୍ତା ତରଫରୁ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ଜଷ୍ଟିସ୍ ଏନ୍ ଭି ରମଣାଙ୍କର ଗଠିତ ଖଣ୍ଡପୀଠ, 5 ଜଣିଆ ଖଣ୍ଡପୀଠ ଆଜି ସେ କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି, ଏହି କାରଣ ଯୋଗୁଁ କି ଏଇ ଯେଉଁ ଦଣ୍ଡାଦେଶ ରହିଛି, ଫାଶୀ ଦଣ୍ଡାଦେଶ, ଆକୁ କମେଇବା ପାଇଁ କୌଣସି କାରଣ ନାହିଁ, ଆଲୋଚନାର କୌଣସି ପ୍ରକାରର ସମ୍ଭାବନା ନାହିଁ। ତେଣୁ ତାଙ୍କର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହାପରେ ପଟିଆଲା ହାଉସ୍ କୋର୍ଟରେ ପୁଣି ଥରେ ଅଭିଯୁକ୍ତଙ୍କ ତରଫରୁ ଆଉ ଏକ ଯାଚିକା କରାଯାଇଥିଲା କି ଯେହେତୁ ମର୍ସି ପିଟିସନର ଲିଗାଲ ଅପସନ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ପବନ ଗୁପ୍ତା ପାଖରେ, ତେବେ ସେମାନେ ଯଦି ମର୍ସି ପିଟିସନ ପାଇଁ ଆବେଦନ କରନ୍ତି, ରାଜକ୍ଷମା ପାଇଁ ଆବେଦନ କରନ୍ତି, ତେବେ ନିହାତି ଭାବରେ ଏଇ ଯେଉଁ ଫାଶୀ ଦଣ୍ଡାଦେଶର ତାରିଖ ଘୁଞ୍ଚିବାର ଆବଶ୍ୟକତା ରହିଛି, କାରଣ କାଲି ଯେହେତୁ ଫାଶୀ ଦଣ୍ଡାଦେଶର ସମୟ ଧାର୍ଯ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ପଟିଆଲା ହାଉସ୍ କୋର୍ଟରୁ 12ଟା, ଦିନ 12ଟାରୁ ଲଗାତାର ଭାବରେ ଏଇ ଯାଚିକା ଉପରେ ଯେଉଁ ଆଲୋଚନା କରାଯାଉଥିଲା, ଶୁଣାଣି ଆଲୋଚନା କରାଗଲା ପରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି କି ପଟିଆଲା ହାଉସ୍ କୋର୍ଟ ବର୍ତ୍ତମାନ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଉ କିଛି ସମୟ ପରେ ହୁଏତ ପଟିଆଲା ହାଉସ୍ କୋର୍ଟ ସେ ରାୟକୁ ପ୍ରକାଶ କରିପାରନ୍ତି କି ଏଇ ତାରିଖ, ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା ମାର୍ଚ୍ଚ 3 ତାରିଖ, ଅର୍ଥାତ୍ ଆସନ୍ତାକାଲି, ସେଇ ତାରିଖରେ ଯେଉଁ 4 ଦୋଷୀଙ୍କୁ ଫାଶୀ ଦିଆଯିବ ନା ଫାଶୀ ଦଣ୍ଡାଦେଶ ଘୁଞ୍ଚିବ। ଅନ୍ୟପଟେ ଯେଉଁ ମର୍ସି ପିଟିସନ କଥା କୁହାଯାଉଛି, ମର୍ସି ପିଟିସନ ବର୍ତ୍ତମାନ ସମୟରେ ଦାଖଲ କରିସାରିଛି ପବନ ଗୁପ୍ତା ତରଫରୁ, ତାଙ୍କର ଓକିଲ ଦାଖଲ କରିସାରିଛନ୍ତି ଏବଂ ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ଯେଉଁ ସ୍ୱୀକାରୋକ୍ତି ମିଳିସାରିଛି କି ମର୍ସି ପିଟିସନ ପବନ ଗୁପ୍ତାର ଗ୍ରହଣ କରାଯାଇଛି। ତେବେ ଆଉ ଗୋଟେ କଥା ବାକି ରହିଲା କି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଗୃହ ମନ୍ତ୍ରାଳୟରୁ ମର୍ସି ପିଟିସନ ଯିବ, ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ରାଷ୍ଟ୍ରପତି ତାକୁ ଯେଉଁ ବିଚାର କରିବେ, ତା ଉପରେ କୌଣସି ତାପରେ ବିଚାର କରିକି ଯେତେବେଳେ ସିଏ ନିର୍ଦ୍ଦେଶ ଦେବେ କି ଫାଶୀ ହେବ କି ରାଜକ୍ଷମା ସେ ଗ୍ରହଣ କରିବେ କି ଖାରଜ କରିବେ, ସେ ନେଇକି ରାଷ୍ଟ୍ରପତିଙ୍କର ନିଷ୍ପତ୍ତି ପରେ ହିଁ ପ୍ରକ୍ରିୟା ଆଗକୁ କ'ଣ ହେବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରିବ। ତେବେ ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ନୂଆଦିଲ୍ଲୀରେ ନାହାନ୍ତି, ଛତିଶଗଡ଼ ଗସ୍ତରେ ଅଛନ୍ତି, ଛତିଶଗଡ଼ରେ ଏକ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାଇଛନ୍ତି, ତେଣୁ ଗୃହ ମନ୍ତ୍ରାଳୟ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ମର୍ସି ପିଟିସନ ରହିଛି। ରାଷ୍ଟ୍ରପତି ସନ୍ଧ୍ୟାରେ ଅପରାହ୍ନରେ ଦିଲ୍ଲୀ ଫେରିବା ପରେ ତାଙ୍କ ପାଖକୁ ମର୍ସି ପିଟିସନ ଯିବ। ତାପରେ ରାଷ୍ଟ୍ରପତିଙ୍କର ଯେଉଁ ବିଚାର ପରେ, ତାଙ୍କର ନିଷ୍ପତ୍ତି ପରେ ହିଁ ଏଇ ଯେଉଁ ପ୍ରକ୍ରିୟା କ'ଣ ରହିବ। କାରଣ ଯଦି ରାଷ୍ଟ୍ରପତି ମର୍ସି ପିଟିସନକୁ ଖାରଜ ବି କରୁଛନ୍ତି, ତେବେ ବି 14 ଦିନର ସମୟ ଆହୁରି ଘୁଞ୍ଚିବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥିଲା, ଆମେ ଦେଖି ଆସିଛେ କି ମର୍ସି ପିଟିସନ ଆବେଦନ ଯେଉଁ ଖାରଜ ପରେ ମଧ୍ୟ 14 ଦିନ ଡେଥ୍ ୱାରେଣ୍ଟ ଘୁଞ୍ଚିବାର ଯେଉଁ କାର୍ଯ୍ୟ, ଯେଉଁ ପ୍ରାବଧାନ ରହିଛି। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ତାରିଖ ରହିଛି ଆସନ୍ତାକାଲି ଫାଶୀ ପାଇଁ ଯେଉଁ ତାରିଖ ନିର୍ଘଣ୍ଟ କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ଘୁଞ୍ଚିବା ନେଇ ଚିତ୍ର ସ୍ପଷ୍ଟ ହେଉଛି ଧୀରେ ଧୀରେ। ଏହା ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ରାଷ୍ଟ୍ରପତି ମର୍ସି ପିଟିସନ ଉପରେ ମର୍ସି ଯେଉଁ ଆବେଦନ କରାଯାଇଛି, ଯେଉଁ ରାଜକ୍ଷମା ଆବେଦନ କରାଯାଇଛି, ତା ଉପରେ ନିଷ୍ପତ୍ତି ନେବେ।
ଯେଉଁ ଗଳାବାଟ ରହିଛି ତାର କୌଣସି ନା ଜାଗା କୋଉଠି ନା କୋଉଠି ଏମାନେ ଫାଇଦା ନେଉଛନ୍ତି, ଗଳାବାଟର ଭରପୁର ଫାଇଦା ଉଠାଉଛନ୍ତି ଅଭିଯୁକ୍ତମାନେ। ସେଥିପାଇଁ କି ଆସନ୍ତାକାଲି ହୁଏତ ଫାଶୀ ନ ଲାଗିପାରେ, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କର ତମାମ ଆଲୋଚନା ପାଇଁ।